କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଜମ୍ବୁ ପଞ୍ଚାୟତର 7 ନମ୍ବର ୱାର୍ଡରେ 3 ଲକ୍ଷ ଟଙ୍କାର ଏକ କଲଭଟ କାମ ନିମ୍ନମାନ କାମ ହେତୁ ସ୍ଥାନୀୟ ଲୋକମାନେ ବିରୋଧ କରିଛନ୍ତି। ସୂଚନାରୁ ଜଣାଯାଏ, ମହାକାଳପଡ଼ା ପଞ୍ଚାୟତ ସମିତି ତରଫରୁ 3 ଲକ୍ଷ ଟଙ୍କାର କଲଭଟ କାମ ପାଇଁ ରାମନଗର ଅଞ୍ଚଳର ମଣ୍ଟୁ ହୋତା ନାମକ ଠିକାଦାର ଭାବେ କାର୍ଯ୍ୟ କରିଥିଲେ। ହେଲେ କାର୍ଯ୍ୟ ଏତେ ନିମ୍ନମାନ କରିଥିଲେ, କାମ କରି ସମ୍ପୂର୍ଣ୍ଣ ସାରି ଦେଇଥିଲେ, ମାତ୍ର ଏକ ମାସ ନ ବିତୁଣୁ କଲଭଟଟି ମଝିରେ ଫାଟ ସୃଷ୍ଟି ହୋଇଥିଲା, ଯାହାଫଳରେ ନଦୀରୁ ପାଣି ଆସିବାରୁ ରାସ୍ତା ମଝିରେ ପାଣି ବାହାରିବାରୁ ଯାତାୟାତ ପାଇଁ ବାଧା ସୃଷ୍ଟି ହୋଇଥିଲା। ଏଣୁ ଖବର ପାଇ ଠିକାଦାର ସାଇଟ୍ରେ ଉଠିଥିବା ୱାଲ୍ ଫାଟି ଯାଇଥିବାର ଦେଖି ମସଲା ମାରି ବୁଜୁଥିବାର ଦେଖିବାକୁ ମିଳିଛି। ତେଣୁ ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି, କଲଭଟ କାର୍ଯ୍ୟ ଚାଲୁଥିବା ବେଳେ କୌଣସି ସରକାରୀ ପଦାଧିକାରୀ କାର୍ଯ୍ୟ ପାଖକୁ ନ ଆସିବାରୁ ଠିକାଦାର ମନ ମୁତାବକ ବାଲି 7 ଝୁଡ଼ି ଓ ଗୋଡ଼ି 8 ଝୁଡ଼ିରେ କଲଭଟ ତିଆରି କରିଥିଲା, ଯାହାଫଳରେ ନଦୀରୁ ପାଣି ଆସିବାରୁ କଲଭଟଟି ଫାଟିଯାଇ ପାଣି ବାହାରିଥିଲା। ଏନେଇ ଅଭିଯୋଗ ଆଣିଛନ୍ତି ଜମ୍ବୁ ପଞ୍ଚାୟତର 7 ନମ୍ବର ୱାର୍ଡର ଗ୍ରାମବାସୀମାନେ।
ନାଁ କହିବେ?
କ'ଣ?
ଘର କୋଉଠି? ଯୋଉ ଆପଣ ଯୋଉ ଏ ରାସ୍ତା ଯୋଉ ଯାଉଛନ୍ତି, କ'ଣ କେମିତି ଯିବା ଆସିବା କରୁଛନ୍ତି ଏ ରାସ୍ତାରେ ଆପଣ?
କୁହ ମାନେ ଅସୁବିଧା।
ଘର?
ରାମନଗର।
ଆଚ୍ଛା, ଏଇ ଯୋଉ ଆପଣ ଯୋଉ କଲଭର୍ଟ କାମ କରୁଛନ୍ତି ଆଜି, ଯୋଉ ଇଏ କରୁଛନ୍ତି, ତା କ'ଣ କେମିତି ଭାଗ ଦିଆହଉଛି?
ଭାଗ ଆମେ ସେ କହିଲେ କ'ଣ 24ଟାରେ ଗୋଟେ ବସ୍ତା, 24 କଡ଼େଇ ଯୋଉ ବାଲି।
24 କଡ଼େଇ ବାଲିରେ ଗୋଟାଏ ବସ୍ତା।
ବସ୍ତାଟା।
ଏ ଯୋଉ ସିମେଣ୍ଟ ଆପଣ ଗୋଳେଇଛନ୍ତି, ଆ ଦେହରେ ତ ବାଲି ମାନେ ଅଧିକ ଅଛି, ସିମେଣ୍ଟ କମ।
ଯାହା କହିବେ ଆମେ ତାହା କରିବୁ, ଆମେ କ'ଣ କରିବୁ?
ଆଚ୍ଛା।
ଆମେ ଘର କାମଟା କଲେ ଏମିତି ପାଗଟା କରୁଛୁ।
ଘର କାମରେ କେତେ ପକାନ୍ତି ଆପଣ?
ନା, ଘର କାମରେ ଯାହାହେଲେ 5 1 ଭାଗ ହବ।
ଇଏ କେତେ ଭାଗ ହଉଛି?
ଇଏ 6 1 ଭାଗ ହେଲା, ଆମର 24।
6 1 ଭାଗ ହଉଛି।
ହଁ, 6 କଡ଼େଇରେ ଗୋଟେ କଡ଼େଇ ସିମେଣ୍ଟ।
ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।